ଉଦଯାପିତ ହେଲା 22ତମ ଚାନ୍ଦିପୁର ସୁବର୍ଣ୍ଣ ବେଳାଭୂମି ମହୋତ୍ସବ। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିଲେ ଦର୍ଶକ। ଭୂମିହୀନ ପରିବାରଙ୍କୁ ଘରଡିହ ପଟ୍ଟା ପ୍ରଦାନରେ ପ୍ରଶାସନିକ ଅବହେଳାକୁ ନେଇ ଅସନ୍ତୋଷ। କ୍ଷେତ ମଜଦୁର ୟୁନିୟନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶିତ। ଅନୁଷ୍ଠିତ ହେଲା କବି ବ୍ରଜନାଥ ରଥଙ୍କ 85ତମ ଜୟନ୍ତୀ ଓ ବିଶ୍ୱତାରା ଓଡ଼ିଆ ଗବେଷଣା ଗ୍ରନ୍ଥାଗାରର ତ୍ରୟୋଦଶ ପ୍ରତିଷ୍ଠା ଉତ୍ସବ। ଅତିଥି କହିଲେ, ପ୍ରତିଷ୍ଠିତ ସାରସ୍ୱତ ସାଧକ ସ୍ୱର୍ଗତ ରଥଙ୍କ ସାଧନା ଜୀବନଚର୍ଯ୍ୟା ଅନ୍ୟମାନଙ୍କ ପାଇଁ ଆଦର୍ଶ ହୋଇଛି। ବାଲେଶ୍ୱର ବିବେକାନନ୍ଦ କେନ୍ଦ୍ର ପକ୍ଷରୁ ପାଳିତ ହେଲା ସ୍ୱାମୀ ବିବେକାନନ୍ଦଙ୍କ 157ତମ ଜୟନ୍ତୀ। ବିଶ୍ୱ ଭ୍ରାତୃତ୍ୱ ପାଇଁ ସ୍ୱାମୀଜୀଙ୍କ ଉପଦେଶ ସର୍ବଦା ପ୍ରେରଣାଦାୟୀ ହୋଇ ରହିବ ବୋଲି ଅତିଥିଙ୍କ ମତ। ଅନୁଷ୍ଠିତ ହେଲା ସିଦ୍ଧିବିନାୟକ ପବ୍ଲିକ ସ୍କୁଲର ଷଷ୍ଠତମ ବାର୍ଷିକ ଉତ୍ସବ। ଅତିଥି କହିଲେ, ବିଦ୍ୟାଳୟ ସ୍ତରର ଉତ୍ସବ ଶିକ୍ଷା ଗ୍ରହଣ ସହିତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଲୁକ୍କାୟିତ ପ୍ରତିଭା ବିକାଶରେ ବେଶ୍ ସହାୟକ ହୋଇପାରିଛି। ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ଅବସରରେ ହେଲ୍ଦି ଲାଇଫ୍ ପକ୍ଷରୁ ଅନୁଷ୍ଠିତ ହେଲା ମଧୁମେହ ପରୀକ୍ଷା ଶିବିର। ଯୋଗ ଓ ପ୍ରାକୃତିକ ଚିକିତ୍ସା ପ୍ରଣାଳୀରେ ମଧୁମେହ ରୋଗ ନିରାକରଣ ପାଇଁ ସଚେତନତା ଉଦ୍ୟମ। ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ। ଜାତୀୟ ରାଜପଥରୁ ଧରାହେଲା ଦେଶୀ ମଦ ଭର୍ତ୍ତି କାର, ଦୁଇ ଅଭିଯୁକ୍ତ ଗିରଫ। ଅନୁଷ୍ଠିତ ହେଲା ହୋଲି ସ୍ପିରିଟ୍ ନର୍ସରୀ ସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବ। ବିଭିନ୍ନ ବିଭାଗରେ ଅଂଶଗ୍ରହଣ କଲେ ଶତାଧିକ କୁନି କୁନି ଛାତ୍ରଛାତ୍ରୀ। କୁହୁଡ଼ିର ଚାଦର ତଳେ ମାଳମାଳ ମଣିଷଙ୍କ ଭିଡ଼ ଭିତରେ ଦୀର୍ଘ 4 ଦିନ ଧରି ମହା ଆଡ଼ମ୍ବରରେ ଚାଲିଥିବା 22ତମ ଚାନ୍ଦିପୁର ସୁବର୍ଣ୍ଣ ବେଳାଭୂମି ମହୋତ୍ସବ ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ସନ୍ଧ୍ୟାରେ ଆୟୋଜିତ କାର୍ଯ୍ୟକ୍ରମକୁ ଓଡ଼ିଶା ସରକାରଙ୍କ ରାଜସ୍ୱ ଓ ପ୍ରାକୃତିକ ବିପର୍ଯ୍ୟୟ ମନ୍ତ୍ରୀ ସୁଦାମ ମାରାଣ୍ଡି ଉଦ୍ଘାଟନ କରିବା ସହିତ ଆଧ୍ୟାତ୍ମିକତା ଓ ନୈତିକ ଶିକ୍ଷା ଅଭାବରୁ ଜନଜୀବନରେ ଚାରିତ୍ରିକ ବୈଷମ୍ୟତା ପରିଲକ୍ଷିତ ହୋଇଛି ବୋଲି କହିଥିଲେ। ଛାତ୍ର ଜୀବନରୁ ଯୁବକ ଯୁବତୀଙ୍କୁ ସଂସ୍କାରଯୁକ୍ତ କରିବା ପାଇଁ ସ୍ୱତନ୍ତ୍ର ଶିକ୍ଷାନୀତିର ଆବଶ୍ୟକତା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ତେବେ ବିଶ୍ୱର ଅଦ୍ୱିତୀୟ ସୌନ୍ଦର୍ଯ୍ୟପୂର୍ଣ୍ଣ ଚାନ୍ଦିପୁର ବେଳାଭୂମି ବାଲେଶ୍ୱର ସମେତ ଓଡ଼ିଶାକୁ ବିଶ୍ୱସ୍ତରୀୟ ପରିଚୟ ଦେଇପାରିଛି। ଏହି ବେଳାଭୂମି ଓ ତତ୍ସଂଲଗ୍ନ ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ସମସ୍ତ ଆବଶ୍ୟକ ସହଯୋଗ ପ୍ରଦାନ ପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ।
ଆମେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବା ସଙ୍ଗେ ସଙ୍ଗେ ଆମମାନଙ୍କ ଭିତରେ ଗୋଟେ ଭଲ ଭାଷା, ଭାଷାର ଆଦାନ ପ୍ରଦାନ ହେଉଛି, ପରସ୍ପରକୁ ମିଶୁଛନ୍ତି, ବନ୍ଧୁତ୍ୱ ସ୍ଥାପନ କରୁଛନ୍ତି, ବହୁ କଥା ହେଉଛି। ମୁଁ ଆଶା କରିବି ଆମ ଦେଶର ସଂସ୍କୃତି, ପରମ୍ପରା, ବ୍ୟବସ୍ଥା ଏବଂ ଭାରତବର୍ଷର ଅଖଣ୍ଡତା, ଐକ୍ୟ ଏବଂ ଭାରତବର୍ଷର ଯେଉଁ ଗର୍ବ, ସମ୍ମାନ, ସ୍ୱାଭିମାନ, ତାକୁ ଆମେ ରଖିବା ଏବଂ ଏ ମାଟିର ଯାହା ବାସନା, ଯେ ଭାରତୀୟ ଗୋଟେ ପରମ୍ପରା, ଅତି ମହନୀୟ ପରମ୍ପରା, ଭାରତୀୟ ଇତିହାସ ଅତି ଲମ୍ବା, ମୁଁ ସେ ଦିଗକୁ ଯିବା ପାଇଁ ଚାହେଁନି। ମୁଁ ଆଶା କରିବି ଆମମାନେ ସମସ୍ତେ ଦଳ, ମତ, ଜାତି, ଧର୍ମ ନିର୍ବିଶେଷରେ ଆମେ ଭାରତୀୟ, ଆମେ ମଣିଷ, ଆପାତତଃ ଏଇ କଥା ଆମମାନଙ୍କ ଭିତରେ ରହିବାର ଆବଶ୍ୟକତା ଅଛି।
ରାଜ୍ୟ ପର୍ଯ୍ୟଟନ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚାନ୍ଦିପୁର ବେଳାଭୂମି ମହୋତ୍ସବ ମାଧ୍ୟମରେ ଓଡ଼ିଆ କଳା, ସଂସ୍କୃତି ଓ ପରମ୍ପରାର ପ୍ରଚାର ପ୍ରସାର ହେଉଥିବାରୁ ଆୟୋଜକଙ୍କୁ ଧନ୍ୟବାଦ ଦେଇଥିଲେ। ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ପର୍ଯ୍ୟଟନ ବିଭାଗର ଅନୁଦାନ ରାଶିକୁ ବଢ଼େଇ 10 ଲକ୍ଷ ଟଙ୍କା କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସବୁବେଳେ ତାଙ୍କ ଟ୍ୱିଟର ମାଧ୍ୟମରେ ଓଡ଼ିଶାର ପର୍ଯ୍ୟଟନକୁ ପ୍ରଚାର ପ୍ରସାର ପାଇଁ ଆଗଭର ଅଛନ୍ତି। ଆଗାମୀ ଦିନରେ ତାଳସାରୀ ଓ ଚାନ୍ଦିପୁର ବିଶ୍ୱ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବାରେ ଯେମିତି ସଫଳ ହୁଏ, ସେ ଦିଗରେ ସେ କାର୍ଯ୍ୟ କରିବେ ବୋଲି ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀ ମତପ୍ରକାଶ କରିଥିଲେ।
ଏଥର ବଢ଼େଇକି ଦିଆଯାଇଛି ପଇସା। କାହିଁକି? ଗୋଟିଏ କାରଣ ହେଲା ଏ ଯୋଉ ମହୋତ୍ସବ କମିଟି ତରଫରୁ ତାଙ୍କର ଅନୁରୋଧ ମଧ୍ୟ କରିଥିଲେ। ତେଣୁ ଗତ ଥର ବୋଧେ 8 ଲକ୍ଷ ଥିଲା, ଏଥର 10 ଲକ୍ଷ କରିକି ଦିଆହେଇଛି। 3 ଦିନ ଥିଲା, 4 ଦିନ ହଉଛି। ଟ୍ରୁପ୍ ମଧ୍ୟ କଲଚର ବିଭାଗରୁ ପଠା ହଉଛି, ପିଆର ବିଭାଗରୁ, ପଞ୍ଚାୟତ ରାଜ ତରଫରୁ ଓରମାସ, ଅନ୍ୟମାନେ ଆସୁଛନ୍ତି। ବିଭିନ୍ନ ବିଭାଗଙ୍କ ସହଯୋଗରେ ସରକାରୀ କାର୍ଯ୍ୟକ୍ରମ ଠିକଠାକରେ ହଉ, ବହୁତ ଦୀର୍ଘଜୀବୀ ହଉ। ଆଗାମୀ ଦିନରେ ମୁଁ ଆଗରୁ କହିଥିଲି ମଧ୍ୟ, ଯୋଉ ଇକୋ ରିଟ୍ରିଟ୍ ଆମେ କରିଛୁ କୋଣାର୍କରେ, ସେଭଳି ପରିକଳ୍ପନା ମଧ୍ୟ ବାଲେଶ୍ୱର ଚାନ୍ଦିପୁର ପାଇଁ ଅଛି। ଆଶା କରୁଛି ଆପଣମାନଙ୍କ ସହଯୋଗ ରହୁ। ପର୍ଯ୍ୟଟନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏ ସବୁବେଳେ ଆପଣ ଦେଖୁଥିବେ ଟ୍ୱିଟରରେ ବିଭିନ୍ନ ଟ୍ୱିଟ୍ ମାଧ୍ୟମରେ ଜଣାଉଛନ୍ତି ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀକୁ, ଆଗାମୀ ଦିନରେ ଚାନ୍ଦିପୁର ମଧ୍ୟ ଏକ ଭଲ ପର୍ଯ୍ୟଟନ ସ୍ଥଳୀ ହେବ, ତା ପାଇଁ ସରକାର ସବୁ ଅନୁଦାନ ଦେବେ।
ଚାନ୍ଦିପୁର ପ୍ରତିରକ୍ଷା ବିଭାଗ ପିଏକ୍ସିର ନିର୍ଦ୍ଦେଶକ ଡିକେ ଯୋଶୀ ଓ ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବେଳାଭୂମି ମହୋତ୍ସବ ଆଗାମୀ ଦିନରେ ରୌପ୍ୟ ଜୟନ୍ତୀ ପାଳନ କରିବାକୁ ଯାଉଥିବାରୁ ଆୟୋଜକମାନଙ୍କୁ ବଧେଇ ଜଣାଇଥିଲେ। ତେବେ ଏହି ଉତ୍ସବ ପାଇଁ ଚାନ୍ଦିପୁରର ନାଁ ବାଲେଶ୍ୱରଠାରୁ ମଧ୍ୟ ଅଧିକ ଚର୍ଚ୍ଚିତ ବୋଲି ସେମାନେ କହିଥିଲେ। ଏହି ଅବସରରେ ମହୋତ୍ସବ କମିଟି ପକ୍ଷରୁ ଭାରତ ମସଲାର ପ୍ରତିଷ୍ଠାତା ସୁରେନ୍ଦ୍ରନାଥ ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ ଚାନ୍ଦିପୁର ଥାନାଧିକାରୀ ପ୍ରଭୁ କଲ୍ୟାଣ ଆଚାର୍ଯ୍ୟ ଓ ଚାନ୍ଦିପୁର ପାନ୍ଥନିବାସର ପରିଚାଳକ ସୟଦ ତାରିକ ଅଲିଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ବେଳାଭୂମି ମହୋତ୍ସବ କମିଟିର ସଭାପତି ଜୀବନ ପ୍ରଦୀପ ଦାସ ଚାନ୍ଦିପୁର ବେଳାଭୂମି ମହୋତ୍ସବକୁ ଅଧିକ ପ୍ରସାର କରିବା ପାଇଁ ସମସ୍ତଙ୍କ ସହଯୋଗ ଆବଶ୍ୟକ ବୋଲି ମତ ପ୍ରକାଶ କରିଥିଲେ।
ଅଧିକାଂଶ ମନ୍ତ୍ରୀ ଏବଂ କିଛି ଦିନ ତଳେ ଆମର ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣର ସିଏ ମଧ୍ୟ ଆସିଥିଲେ, କାଲି କେନ୍ଦ୍ରମନ୍ତ୍ରୀ ଥିଲେ। ତେଣୁ ଆଗାମୀ ଥର ଆହୁରି ବହୁତ ଭଲ ଲୋକମାନେ ଆସିବା ପାଇଁ ମଧ୍ୟ ଏବେଠାରୁ ସମ୍ମତି ପ୍ରଦାନ।
କମିଟିର ସାଧାରଣ ସମ୍ପାଦକ ବରିଷ୍ଠ ଆଇନଜୀବୀ ହରେକୃଷ୍ଣ ଦାସ ତାଙ୍କର ସମ୍ପାଦକୀୟ ବିବରଣୀ ଉପସ୍ଥାପନ କରିଥିଲେ। ଶେଷରେ ଭାଗବତ ସାହୁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସମ୍ପାଦକ କିଶୋର ଦାସ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। କମିଟିର ଉପସଭାପତି ବିପ୍ଳବ କୁମାର ମହାନ୍ତି 4 ଦିନ ବ୍ୟାପୀ 22ତମ ବେଳାଭୂମି ମହୋତ୍ସବକୁ ସଫଳ କରିବାରେ ସହଯୋଗର ହାତ ବଢ଼ାଇଥିବା ସମସ୍ତ ବ୍ୟକ୍ତିବିଶେଷ, ଅନୁଷ୍ଠାନ ଓ ଗ୍ରାମୀଣ ମେଳାରେ ଅଂଶଗ୍ରହଣ କରିଥିବା ସମସ୍ତ ପ୍ରତିଷ୍ଠାନକୁ ଧନ୍ୟବାଦ ଦେବା ସହ ଏହି 4 ଦିନିଆ ମହୋତ୍ସବ ଉଦଯାପିତ ହେଲା ବୋଲି ଘୋଷଣା କରିଥିଲେ।
ବେଳାଭୂମି ମହୋତ୍ସବ ଚାନ୍ଦିପୁର ତାର ଏକ ଶେଷ ରଜନୀ ଥିଲା। ଏଇ 22ତମ ଚାନ୍ଦିପୁର ସୁବର୍ଣ୍ଣ ବେଳାଭୂମି ମହୋତ୍ସବ ଆଜି ଏଇଠି ଉଦଯାପିତ ହେଲା। ଏଠି ସବୁ କାର୍ଯ୍ୟକ୍ରମ ଶେଷ ହେଲା ଏବଂ ଆସନ୍ତା ବର୍ଷ ଏ କାର୍ଯ୍ୟକ୍ରମ ଅପେକ୍ଷା କରନ୍ତୁ। ଆସନ୍ତା ବର୍ଷ ଆପଣମାନେ ପୁଣି ଆମକୁ ଏଇଭଳିଆ।
କମିଟିର ଅତିରିକ୍ତ ସାଧାରଣ ସମ୍ପାଦକ ଭାବଗ୍ରାହୀ ମହାନ୍ତି, ସମରେନ୍ଦ୍ରନାଥ ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗଙ୍ଗାଧର ରାଉତ, ବିଜୟଲକ୍ଷ୍ମୀ ମହାନ୍ତି, ସ୍ଥାନୀୟ ସରପଞ୍ଚ ତପନ ଜେନା, ଶେଖ ଆଲାମ ପ୍ରମୁଖ ମଞ୍ଚ ପରିଚାଳନାରେ ସହଯୋଗ କରିଥିଲେ। ମହୋତ୍ସବ କମିଟିର ଯୁଗ୍ମ ସମ୍ପାଦକ ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ ମହାନ୍ତି 4 ଦିନ ବ୍ୟାପୀ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସଭା ପରେ କଲକାତା ଓ ମୁମ୍ବାଇରୁ ଆସିଥିବା ଖ୍ୟାତନାମା କଳାକାରଙ୍କ ଦ୍ୱାରା ପରିବେଷିତ ସଙ୍ଗୀତ ନୃତ୍ୟ କାର୍ଯ୍ୟକ୍ରମ ବେଶ୍ ମନୋମୁଗ୍ଧକର ହୋଇଥିଲା।
ମଜାમાં કે ઓઢણી કે ઓઢણી કે ઓઢણી ઓઢું ઓઢું પર ઉડી જાય, ઓઢણી ઓઢું ઓઢું પર ઉડી જાય।
जारी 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 पवन, मेरे जैसा ढूंढ के ला मेरा सजन। सन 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 जारी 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 पवन।
ଦଲାଲମାନଙ୍କ କବଳକୁ ଯାଇଥିବା ସରକାରୀ ଜମି ଉଦ୍ଧାର ସହ ଭୂମିହୀନ ପରିବାରଙ୍କୁ ଘରଡିହ ପଟ୍ଟା ପ୍ରଦାନ ଦାବିରେ ଭାରତୀୟ ଖେତ ମଜଦୁର ୟୁନିୟନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି। ଏନେଇ ସଂଗଠନର ସଦର ଶାଖା ଅନ୍ତର୍ଗତ ଦଳିତ ତଥା ପଛୁଆ ବର୍ଗ ଭୂମିହୀନ ପରିବାରମାନେ ଏକ ଶୋଭାଯାତ୍ରାରେ ସହର ପରିକ୍ରମା ପୂର୍ବକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସରକାରଙ୍କ ଭୂମିହୀନଙ୍କୁ ଘରଡିହ ପଟ୍ଟା ପ୍ରଦାନ ଯୋଜନା କାର୍ଯ୍ୟକାରୀରେ ଜିଲ୍ଲା ପ୍ରଶାସନର ଉଦାସୀନତା ବିରୋଧରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେଠାରେ ଆୟୋଜିତ ପ୍ରତିବାଦ କାର୍ଯ୍ୟକ୍ରମରେ ଶ୍ରମିକ ନେତା ଜୟନ୍ତ ଦାସଙ୍କ ସମେତ ଖେତ ମଜଦୁର ୟୁନିୟନର କର୍ମକର୍ତ୍ତା ତପନ ସିଟ୍, ଯତୀନ୍ଦ୍ର ପାତ୍ର, ସୁହାଗୀ ମାଝୀ, ରାମଚନ୍ଦ୍ର ମାଝୀ ପ୍ରମୁଖ ଯୋଗଦେଇ ଭୂମିହୀନମାନଙ୍କୁ ଜମିପଟ୍ଟା ପ୍ରଦାନରେ ପ୍ରଶାସନର କାଳକ୍ଷେପଣ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। 2009 ମସିହାରୁ 2012 ମସିହା ମଧ୍ୟରେ ସଦର ବ୍ଲକ ଅନ୍ତର୍ଗତ ଉପକୂଳବର୍ତ୍ତୀ ଶ୍ରୀକୋଣା, ଚାନ୍ଦିପୁର, ହିଡ଼ିଗାଁ, ଗୁଡ଼ପାଇ, ପାତ୍ରପଡ଼ା, ରଣସାଇ ପ୍ରଭୃତି ପଞ୍ଚାୟତରୁ ଭୂମିହୀନ ପରିବାରମାନେ ବାସଗୃହ ନିର୍ମାଣ ନିମନ୍ତେ ଜମି ପାଇଁ ବାଲେଶ୍ୱର ସଦର ତହସିଲରେ ଆବେଦନ କରିଥିଲେ। ତତ୍କାଳୀନ ତହସିଲଦାର ବର୍ତ୍ତମାନର ଅତିରିକ୍ତ ଜିଲ୍ଲାପାଳ ସମ୍ବିତ ନାୟକ ଆବେଦନକାରୀଙ୍କ ସମ୍ପର୍କରେ କ୍ଷେତ୍ର ତଦନ୍ତ ମଧ୍ୟ କରିଥିଲେ। ମାତ୍ର ସେହି ସମୟ ମଧ୍ୟରେ ଶ୍ରୀ ନାୟକଙ୍କର ଅନ୍ୟତ୍ର ବଦଳି ହୋଇଯିବା ଓ ନୂଆ ଭାବେ ଯୋଗଦାନ କରିଥିବା ତହସିଲଦାରମାନେ ଜମିପଟ୍ଟା ପ୍ରଦାନ ସମ୍ପର୍କରେ କୌଣସି ପଦକ୍ଷେପ ନେଇନଥିଲେ। ଫଳରେ ଅଦ୍ୟାବଧି ଭୂମିହୀନ ପରିବାରଙ୍କୁ ଜମିପଟ୍ଟା ମିଳିପାରିନାହିଁ। ଅନ୍ୟପକ୍ଷରେ ଚାନ୍ଦିପୁରର ଫକୀରମୋହନ ବିଦ୍ୟାଳୟ ନିକଟରେ ସରକାରୀ ଜମିକୁ ପୋତି ସ୍ଥାନୀୟ ଆଦିବାସୀ ଓ ଖେତ ମଜଦୁର ସଂଗଠନ ସଭା ସମିତି କରିଆସୁଥିବା ଜାଗା ଏବେ କେତେକ ଜମି ମାଫିଆ କବ୍ଜା କରିବାକୁ ବସିଛନ୍ତି। ଏହି ଜମିକୁ ପ୍ଲଟିଂ କରି ବିକ୍ରି କରିବା ପାଇଁ ସେମାନେ ଯୋଜନା କରିଥିବା ବକ୍ତାମାନେ ଅଭିଯୋଗ କରିଥିଲେ। ତୁରନ୍ତ ଏହି ଜମିକୁ ଜବରଦଖଲ ମୁକ୍ତ କରିବା ସହ ତାହାକୁ ଭୂମିହୀନ ପରିବାରମାନଙ୍କୁ ପ୍ରଦାନ ପାଇଁ ସଂଗଠନର କର୍ମକର୍ତ୍ତାମାନେ ଦାବି କରିଥିଲେ। ଏନେଇ ପ୍ରଶାସନ ପକ୍ଷରୁ ଉଚିତ ପଦକ୍ଷେପ ଗ୍ରହଣ କରାନଗଲେ ଆଗାମୀ ଦିନରେ ଖେତ ମଜଦୁର ୟୁନିୟନ ତୀବ୍ର ଆନ୍ଦୋଳନକୁ ଓହ୍ଲାଇବ ବୋଲି ସେମାନେ ଚେତାବନୀ ଦେଇଥିଲେ।
2004 ମସିହାଠାରୁ ଲଗାତାର ଭାବରେ ଭାରତୀୟ ଖେତ ମଜଦୁର ୟୁନିୟନ ମାଧ୍ୟମରେ ଦଳିତ ଆଦିବାସୀ ଭୂମିହୀନମାନଙ୍କର ଦାବି ନେଇ, ତାଙ୍କର ଯେଉଁ ଭୂମିହୀନ ସମସ୍ୟା ଅଛି, ତାଙ୍କର ଘରବାଡ଼ି ନାହିଁ, ଘର ପଟ୍ଟା ନାହିଁ, ତେଣୁ ଦୀର୍ଘ ଦିନ ଧରି ଆନ୍ଦୋଳନ କରିବା ସତ୍ତ୍ୱେ ସରକାର ଯୋଜନା ମୋ କୁଡ଼ିଆ ମୋ ଘର ଯୋଜନା ମାଧ୍ୟମରେ ଯୋଗାଇ ଦେବା ଯେଉଁ ପ୍ରହସନା କରୁଛନ୍ତି, ଆଜି ଆଦିବାସୀ ଭୂମିହୀନ ଦଳିତ ମାନେ ଯେଉଁ ତାଙ୍କ ଉପରେ ସେମାନେ ଘରଟିଏ ନାହିଁ, ଜାଗାଟିଏ ନାହିଁ, ବିଭିନ୍ନ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି, ତାଙ୍କୁ ଘର ଜମି ପଟ୍ଟା ଦିଆଯାଉ ନାହିଁ। ଆମେ ଦଳିତ ଅବହେଳିତ ଭାବରେ ରହିଛୁ। ତା ଛଡ଼ା ଆମର ଚାନ୍ଦିପୁର ସ୍ଥିତ ଶ୍ରୀକୋଣା ଗ୍ରାମ ପଞ୍ଚାୟତ ପାଖରେ ଫକୀରମୋହନ ସ୍କୁଲ ନିକଟରେ ଏକ ସରକାରୀ ଜମି, ସେ ଜମିରେ ଆମେ ମିଟିଂ କରୁଥିଲେ, ବସୁଥିଲେ, ଆମର ସମସ୍ୟା ଉପରେ ଆଲୋଚନା କରୁଥିଲେ। ଇତିମଧ୍ୟରେ ସ୍ଥାନୀୟ ସରପଞ୍ଚ ତପନ ଜେନା ତା ସହିତ କିଛି ମାନେ ଜମି ଦଲାଲ ମିଳିତ ଭାବରେ ସେ ଜମିକୁ ଉଚ୍ଛେଦ କରୁଛନ୍ତି। ଆମମାନଙ୍କୁ ସେଠି ଉଚ୍ଛେଦ କରିବାର ପ୍ରଣାଳୀ କରୁଛନ୍ତି, ଜୁଲୁମ କରୁଛନ୍ତି, ଆମମାନଙ୍କ ଉପରେ ଦଳିତ ଆଦିବାସୀ ଭୂମିହୀନଙ୍କ ଉପରେ ଆକ୍ରମଣ କରୁଛନ୍ତି। ତେଣୁ ତୁରନ୍ତ ସେ ସମସ୍ୟାର ସମାଧାନ କରି ଭୂମିହୀନମାନଙ୍କୁ ସରକାରୀ ଜମି ଯୋଗାଇ ଦେଇ ତା ଘରବାଡ଼ି ପଟ୍ଟା ଯୋଗାଇ ଦେବା ଉଚିତ ଏବଂ ସରକାରୀ ଯେଉଁ ଘର ଏବଂ ସରକାରୀ ଯେଉଁ ପାଣି ଇଲେକ୍ଟ୍ରିକ୍ ତାକୁ ଯୋଗାଇବା ସହିତ ତାଙ୍କୁ certificate, caste certificate, income certificate, ବାସା ସାର୍ଟିଫିକେଟ୍ ଯୋଗାଇ ଦେବା ଉଚିତ।
ଏହି ଅବସରରେ ସଂଗଠନ ପକ୍ଷରୁ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। କବି ବ୍ରଜନାଥ ରଥଙ୍କ 85ତମ ଜୟନ୍ତୀ ଓ ତାଙ୍କ ଦ୍ୱାରା ସ୍ଥାପିତ ବିଶ୍ୱତାରା ଓଡ଼ିଆ ଗବେଷଣା ଗ୍ରନ୍ଥାଗାରର ତ୍ରୟୋଦଶ ପ୍ରତିଷ୍ଠା ଉତ୍ସବ ତଥା ସାରସ୍ୱତ ବନ୍ଧୁ ମିଳନ ପର୍ବ ସୁନଟସ୍ଥିତ ସ୍ୱର୍ଗତ ରଥଙ୍କ ବାସଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। କବି ବ୍ରଜନାଥ ରଥ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମକୁ ବିଶିଷ୍ଟ ସାହିତ୍ୟିକ ତଥା ଅବସରପ୍ରାପ୍ତ ପ୍ରଶାସକ ରବିନାରାୟଣ ସେନାପତି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଓଡ଼ିଆ ଭାଷା ସାହିତ୍ୟର ସମୃଦ୍ଧି କ୍ଷେତ୍ରରେ କବି ସ୍ୱର୍ଗତ ରଥଙ୍କ ସାରସ୍ୱତ କୃତି ସମ୍ପର୍କରେ ଆଲୋକପାତ କରିଥିଲେ। ସାରସ୍ୱତ ସାଧନା କ୍ଷେତ୍ରରେ ସ୍ୱର୍ଗତ ରଥଙ୍କ ପରାମର୍ଶ ତାଙ୍କ ଜୀବନ ପାଇଁ ଏକ ଟର୍ଣ୍ଣିଂ ପଏଣ୍ଟ ହୋଇପାରିଥିବା ସେ କହିଥିଲେ। ବିଶିଷ୍ଟ ସାହିତ୍ୟିକ ଡକ୍ଟର ବିଜୟାନନ୍ଦ ସିଂ, ପ୍ରାକ୍ତନ ସାଂସଦ ଖାରବେଳ ସ୍ୱାଇଁ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଡକ୍ଟର ରଥଙ୍କ ସାହିତ୍ୟାକୃତି ଓ ଜୀବନାଦର୍ଶ ସମ୍ପର୍କରେ ଆଲୋଚନା କରିଥିଲେ। ସାହିତ୍ୟ କ୍ଷେତ୍ରରେ ବେଶ୍ ପାରଦର୍ଶିତା ଲାଭ କରି ମଧ୍ୟ ଜଣେ ସାଧାରଣ ବ୍ୟକ୍ତିତ୍ୱ ଭାବେ ସ୍ୱର୍ଗତ ରଥଙ୍କ ଜୀବନଚର୍ଯ୍ୟା ସମସ୍ତଙ୍କୁ ପ୍ରଭାବିତ କରିପାରିଥିଲା ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। କବି ବ୍ରଜନାଥ ରଥ ଫାଉଣ୍ଡେସନ ଟ୍ରଷ୍ଟର ଉପଦେଷ୍ଟା ତଥା ଓଡ଼ିଆ ଭାଷା ସାହିତ୍ୟର ବିଶିଷ୍ଟ ଗବେଷିକା ଡକ୍ଟର ନିବେଦିତା ମହାନ୍ତି ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିବା ସହିତ ସ୍ୱାଧୀନତା ପରବର୍ତ୍ତୀ ସମୟର ଆଧୁନିକ ଓଡ଼ିଆ କବିତା କ୍ଷେତ୍ରରେ ସ୍ୱର୍ଗତ ରଥ ଏକ ଶ୍ରଦ୍ଧାଶୀଳ ଉଚ୍ଚାରଣ ଥିଲେ ବୋଲି କହିଥିଲେ। ଏହି ଅବସରରେ ଅତିଥିମାନେ କବି କାଳୀକିଙ୍କର ଦାସଙ୍କ ଶିଶୁଗଳ୍ପ ପୁସ୍ତକ କୁନିମାର ପାଠାଗାରକୁ ଉନ୍ମୋଚନ କରିଥିଲେ। ଏଥିସହିତ ଫାଉଣ୍ଡେସନ ପକ୍ଷରୁ ପ୍ରଫେସର ଡକ୍ଟର ନିତ୍ୟାନନ୍ଦ ଶତପଥୀଙ୍କୁ ବ୍ରଜନାଥ ରଥ ସାରସ୍ୱତ ସମ୍ମାନ 2020 ଏବଂ କବି କୁମାର ହସନଙ୍କୁ ବ୍ରଜନାଥ ରଥ ସ୍ମୃତି ସମ୍ମାନ 2020 ପ୍ରଦାନ କରାଯାଇଥିଲା। ଅନୁଷ୍ଠାନର ଉପଦେଷ୍ଟା ବିଜୟ ଉପାଧ୍ୟାୟ ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିଲେ। କବି କାଳୀପଦ ପଣ୍ଡା ଏଥିରେ ପ୍ରାରମ୍ଭିକ ସୂଚନା ରଖିଥିବା ବେଳେ ସ୍ୱର୍ଗତ ରଥଙ୍କ କନିଷ୍ଠ ପୁତ୍ର ବ୍ରହ୍ମନାଥ ରଥ ଅତିଥିଙ୍କୁ ମଞ୍ଚ ଆମନ୍ତ୍ରଣ କରିଥିଲେ। କବି କାଳୀକିଙ୍କର ଦାସ ଅତିଥି ପରିଚୟ ସହ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ସ୍ୱର୍ଗତ ରଥଙ୍କ ଜ୍ୟେଷ୍ଠ କନ୍ୟା ମନସ୍ୱିନୀ ଦେବୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଜିଲ୍ଲାର ସାହିତ୍ୟିକ, କବି, ଲେଖକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଏଥିରେ ଯୋଗ ଦେଇଥିଲେ। ବାଲେଶ୍ୱର ସହରର ଜେଲ୍ ରୋଡସ୍ଥିତ ବିବେକାନନ୍ଦ କେନ୍ଦ୍ର ପକ୍ଷରୁ ସ୍ୱାମୀ ବିବେକାନନ୍ଦଙ୍କ 157ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏନେଇ ପୂର୍ବାହ୍ନରେ କେନ୍ଦ୍ରର ସଦସ୍ୟମାନଙ୍କୁ ନେଇ ଏକ ଶାନ୍ତି ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ସନ୍ଧ୍ୟାରେ ଆୟୋଜିତ ସାଧନା ଶିବିରରେ ଗବେଷକ ପ୍ରଫେସର ଡକ୍ଟର ଉପେନ୍ଦ୍ରନାଥ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱାମୀଜୀଙ୍କ ଆଧ୍ୟାତ୍ମ୍ୟବାଦ ଓ ଦର୍ଶନ ସମ୍ପର୍କରେ ଆଲୋଚନା କରିଥିଲେ। ସମାଜରେ ଶାନ୍ତି ପ୍ରତିଷ୍ଠା ସହ ଚରିତ୍ର ନିର୍ମାଣ ଏବଂ ସମୃଦ୍ଧ ରାଷ୍ଟ୍ର ନିର୍ମାଣ ପାଇଁ ସ୍ୱାମୀଜୀଙ୍କ ଆସ୍ତିକତା ଓ ଈଶ୍ୱରବାଦ ସମ୍ପର୍କରେ ଉପସ୍ଥିତ ଶିବିରାର୍ଥୀଙ୍କୁ ପ୍ରଫେସର ଦାସ ପ୍ରାଞ୍ଜଳ ଭାବେ ବୁଝାଇଥିଲେ।
ନରେନ୍ଦ୍ରନାଥ ଦତ୍ତ ଦେହଟାକୁ ସ୍ପର୍ଶ କରିଦେଲେ। ସ୍ପର୍ଶ କଲାକୁ କରେଣ୍ଟ ମାରିଲା ଯେ କାଳୀ ମହାରାଜ ଥିଲେ ସ୍ୱାମୀ ଅଭେଦାନନ୍ଦ ଛିଟକି ପଡ଼ିଲେ 2 ଫୁଟ ତଳେ। କହିଲେ କଣ ନରେନ୍ଦ୍ରନାଥ ଦତ୍ତ ଗୋଟେ କରେଣ୍ଟ ମାରୁଛି, ସେ କରେଣ୍ଟ କଣ ଆପଣ ଦେଖନ୍ତୁ। ଯୋଉ କରେଣ୍ଟଟା ଯଦି ଆପଣ ପ୍ରାକ୍ଟିକାଲ ଡେମନଷ୍ଟ୍ରେସନ ନେବେ, ଆପଣ ଏଇ ଯୋଉ ବୈଦ୍ୟୁତିକ ମାଧ୍ୟମ ଯଦି ବୈଦ୍ୟୁତିକ ଶକ୍ତିକୁ ଆପଣ ନେବେ, ବୈଦ୍ୟୁତିକ ଶକ୍ତି ଯଦି କୌଣସି ଯନ୍ତ୍ର ଭିତରେ ଆପଣ ପ୍ରବେଶ କରିଦିଅନ୍ତି, ଯନ୍ତ୍ର will ଭ୍ୟାଲି। ଯେତେବେଳେ ବୈଦ୍ୟୁତିକ ଶକ୍ତି ପଳେଇ ଆସିବ, the instrument is dead.
ଜିଲ୍ଲା ବ୍ରାହ୍ମଣ ସମିତିର ସଭାପତି ଡାକ୍ତର ଶ୍ରୀଶ ଦାସ ଏବଂ ଉପସଭାପତି ଡକ୍ଟର କ୍ଷିତୀଶ୍ୱର ଦାସ ଏଥିରେ ବିଶେଷ ନିମନ୍ତ୍ରିତ ଅତିଥି ଭାବେ ଯୋଗଦେଇ ସମୃଦ୍ଧ ଭାରତ ନିର୍ମାଣ ଓ ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା ପାଇଁ ସ୍ୱାମୀଜୀଙ୍କ ଉପଦେଶ ସର୍ବଦା ପ୍ରେରଣାଦାୟୀ ହୋଇ ରହିବ ବୋଲି ମତ ପ୍ରକାଶ କରିଥିଲେ। ବିବେକାନନ୍ଦ କେନ୍ଦ୍ରର କାର୍ଯ୍ୟକର୍ତ୍ତା ଡାକ୍ତର ଗୀତାଗିରି ଏହି ଶିବିରରେ ସଭାପତିତ୍ୱ କରିଥିବା ବେଳେ ଡକ୍ଟର ନିରଞ୍ଜନ ଦାସ ଏଥିରେ ସଂଯୋଜନା କରିଥିଲେ। କେନ୍ଦ୍ରର ସମ୍ପର୍କ ପ୍ରମୁଖ ରାଧାକୃଷ୍ଣ ଆଚାର୍ଯ୍ୟ, ପ୍ରଦୀପ ମହାପାତ୍ର, ନିରଞ୍ଜନ ପଣ୍ଡା, ନରେଶ ଚନ୍ଦ୍ର ପାଢ଼ୀ, ଲକ୍ଷ୍ମୀଚରଣ ପଣ୍ଡା, ଅକ୍ଷୟ ତ୍ରିପାଠୀ, ଅଶୋକ ସାହୁ, ଅରୁଣ ବେହେରା, ଗୟାଧର କର, ଶମ୍ଭୁନାଥ ଯାଦବ, ମହେଶ୍ୱର ପ୍ରଧାନ, ସୁଶ୍ରୀ ସଙ୍ଗୀତା ଦାସ, ବନଲତା ଦାସ, କନକଲତା ଦାସ ପଟ୍ଟନାୟକ, ନିର୍ମଳ ନାୟକ, କୃଷ୍ଣାରାଣୀ ପଣ୍ଡା, ମିନତୀ ଦେ, କବିତା ଦେ, ଅର୍ଚ୍ଚନା ନନ୍ଦୀ ପ୍ରମୁଖ ଏଥିରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ବାଲେଶ୍ୱର ସହରର ଅନ୍ୟତମ ପ୍ରମୁଖ ଘରୋଇ ଶିକ୍ଷାନୁଷ୍ଠାନ ସିଦ୍ଧି ବିନାୟକ ପବ୍ଲିକ ସ୍କୁଲ ଓ କଲେଜର ଷଷ୍ଠତମ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ସ୍ଥାନୀୟ ସିଦ୍ଧି କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। କୋଲକାତାର ମୌଲାନା ଅବଦୁଲ କାଲାମ ଇନଷ୍ଟିଚ୍ୟୁଟ୍ ଅଫ୍ ଏସିଆନ୍ ଷ୍ଟଡିଜ୍ର ଭାଇସ୍ ଚେୟାରମ୍ୟାନ୍ ତଥା ହାଇଦ୍ରାବାଦର ସିଆଇଏଫ୍ଏଲ୍ର ପୂର୍ବତନ ଉପକୁଳାଧିପତି ପ୍ରଫେସର କୈଳାସ ଚନ୍ଦ୍ର ବରାଳ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟରେ ଆୟୋଜିତ ଉତ୍ସବ ଶିକ୍ଷାଗ୍ରହଣ ସହିତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଲୁକ୍କାୟିତ ପ୍ରତିଭା ବିକାଶରେ ବେଶ୍ ସହାୟକ ହୋଇପାରିଛି ବୋଲି ସେ ମତ ପ୍ରକାଶ କରିଥିଲେ। ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିବା ସହିତ ବିଦ୍ୟାଳୟ ପରିଚାଳନା କର୍ତ୍ତୃପକ୍ଷଙ୍କୁ ସେ ସାଧୁବାଦ ଜଣାଇଥିଲେ। କବି ପ୍ରଶାନ୍ତ ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସଫଳତାର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଶ୍ୱବିଦ୍ୟାଳୟର ଆଞ୍ଚଳିକ ମୁଖ୍ୟ ଡକ୍ଟର ଶୁଭକାନ୍ତ ମହାନ୍ତି, ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ସ୍ୱାମୀ ବିବେକାନନ୍ଦ ଇନଷ୍ଟିଚ୍ୟୁଟ୍ ଅଫ୍ ରିହେବିଲିଟେସନ ଆଣ୍ଡ ରିସର୍ଚ୍ଚର ଡେପୁଟି ଡାଇରେକ୍ଟର ଡକ୍ଟର କେସି ମହାପାତ୍ର ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଦ୍ୟାଳୟ ସ୍ତରରେ ଗୁଣାତ୍ମକ ଶିକ୍ଷାଦାନ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିଥିଲେ।
ପୂର୍ବରୁ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ଏହି ଅବସରରେ ଅତିଥିମାନେ ପୁରସ୍କୃତ କରିଥିଲେ। ସିଦ୍ଧି ବିନାୟକ ପବ୍ଲିକ ସ୍କୁଲ ଓ କଲେଜର ଅଧ୍ୟକ୍ଷ ସୁଧାଂଶୁ ପଣ୍ଡା ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ଚେୟାରମ୍ୟାନ୍ ଇଞ୍ଜିନିୟର କବୀର କୁମାର ମଢୁଆଳ ଏଥିରେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ବିଦ୍ୟାଳୟ ପରିଚାଳନା କମିଟିର କର୍ମକର୍ତ୍ତା ରାଧାକାନ୍ତ ମହାନ୍ତି, ମନୋରଞ୍ଜନ ମହାନ୍ତି, ଅଜୟ କୁମାର ଗିରି, କେଦାରନାଥ ମହାନ୍ତି, ଭବାନୀ ଶଙ୍କର ହୋତା, ଜ୍ଞାନରଞ୍ଜନ ଦାସ ପ୍ରମୁଖ ଏହି ଉତ୍ସବରେ ମଞ୍ଚାସୀନ ଥିଲେ। ସଭାପତି ମୌସମ କୁମାର ସିଂ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ ମେରି ସେଣ୍ଟିଆଗୋ ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ସୁମନ୍ତ କୁମାର ସାହୁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ଅବସରରେ ବାଲେଶ୍ୱରର ଅଗ୍ରଣୀ ଯୋଗ ଶିକ୍ଷାନୁଷ୍ଠାନ Healthy Life Nature Cure and Yogic Science ପକ୍ଷରୁ ଏକ ମଧୁମେହ ପରୀକ୍ଷା ଓ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ସହରର ବିବେକାନନ୍ଦ ମାର୍ଗସ୍ଥିତ ହେଲ୍ଦି ଲାଇଫ୍ ପରିସରରେ ଆୟୋଜିତ ଶିବିରକୁ ସଂସ୍ଥାର ମୁଖ୍ୟ ଡାକ୍ତର ଚିତ୍ତରଞ୍ଜନ ସାହୁ ଓ ନିର୍ଦ୍ଦେଶିକା ଦେବୀ ଅର୍ଚ୍ଚନା ମିଳିତ ଭାବେ ଉଦ୍ଘାଟନ କରିଥିଲେ। ବେଙ୍ଗାଲୁରୁର ବିବେକାନନ୍ଦ ଯୋଗ ଅନୁସନ୍ଧାନ ସଂସ୍ଥା ଆନୁକୂଲ୍ୟରେ ହେଲ୍ଦି ଲାଇଫ୍ ପକ୍ଷରୁ ଏହିଭଳି ଶିବିର ନିୟମିତ ଆୟୋଜନ କରାଯାଉଥିବା ଡାକ୍ତର ସାହୁ ପ୍ରକାଶ କରିଥିଲେ। ଏହି ଶିବିରରେ ସକାଳ 7ଟାରୁ ପୂର୍ବାହ୍ନ 10ଟା ପର୍ଯ୍ୟନ୍ତ ଲୋକଙ୍କଠାରୁ ରକ୍ତ ସଂଗ୍ରହ କରାଯାଇଥିଲା। ଏଥିରେ ସଂଗୃହୀତ ରକ୍ତ ବେଙ୍ଗାଲୁରୁର ବିବେକାନନ୍ଦ ଯୋଗ ଅନୁସନ୍ଧାନ ସଂସ୍ଥା ଅନୁବନ୍ଧିତ ପାଥୋଲ୍ୟାବ୍ ପରୀକ୍ଷା ପରେ ମଧୁମେହ ରୋଗ ଥିବା ବ୍ୟକ୍ତିଙ୍କୁ ସ୍ୱତନ୍ତ୍ର ଚିକିତ୍ସା ଓ ଔଷଧ ପ୍ରଦାନ କରାଯିବ ବୋଲି ଡାକ୍ତର ସାହୁ ଓ ଦେବୀ ଅର୍ଚ୍ଚନା ସୂଚନା ଦେଇଥିଲେ।
ଆମେ ଏକ ବର୍ଷ ଧରି ଏ କାର୍ଯ୍ୟକ୍ରମ ଗୋଟେ ହାତକୁ ନେଇଛୁ, ଯିଏକି ଡାଇବେଟିସ୍ ମଧୁମେହ ମୁକ୍ତ ଭାରତ। ଏହି ମଧୁମେହ ମୁକ୍ତ ଭାରତ ପ୍ରଥମ କରି ଓଡ଼ିଶାରେ ଆରମ୍ଭ ହେଇଛି, ବାଲେଶ୍ୱର ଜିଲ୍ଲାରେ। ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ 6000 ଡାଇବେଟିସ୍ ରୋଗୀଙ୍କୁ ଆମେ ଟ୍ରିଟମେଣ୍ଟ କରିବାର ଗୋଟେ ବର୍ଷ ଧରି ପ୍ରୟାସ ନେଇଛୁ। ଆ ପାଇଁ ସମସ୍ତ ଚିକିତ୍ସା, ରକ୍ତ ପରୀକ୍ଷା ମାଗଣା, fasting sugar, HbA1c, KFT, LFT, lipid profile, ଏମିତି ପ୍ରତ୍ୟେକ 3 ମାସକୁ ଥରେ ଏମାନଙ୍କୁ ମାଗଣାରେ ରକ୍ତ ପରୀକ୍ଷା କରାଯିବ। ତା ସହିତ ତାଙ୍କୁ ଔଷଧ ମଧ୍ୟ ମାଗଣା ଦିଆଯିବ। ସେମାନେ ଯେଉଁ ଡକ୍ଟର ପାଖରେ ଦେଖାଉଥିଲେ ଦେଖାଉଥିବେ, ଯେଉଁ ଔଷଧ ଖାଉଥିବେ ଖାଉଥିବେ, ତା ସହିତ ଆମ ଔଷଧ ଖାଇଲା ପରେ କିଡନୀ ତାଙ୍କର ଭଲ ରହିବ, ହାର୍ଟ ଭଲ ରହିବ, ଆଖି ଭଲ ରହିବ, ଆଉ ଡାଇବେଟିସ୍ ଧୀରେ ଧୀରେ ଏକ ବର୍ଷ ଧରି କମିଯିବ। ତା ସହିତ ଆମେ ଯୋଗ, ଲାଇଫଷ୍ଟାଇଲ, ଖାଦ୍ୟ ଚିକିତ୍ସା ସହିତ ଆମେ ମଝିରେ ମଝିରେ ତାଙ୍କ ସହିତ ପରାମର୍ଶ ଦେବୁ। ଏକ ବର୍ଷ ଧରି ଏ ମଧୁମେହ ମୁକ୍ତ ଭାରତର ଅଭିଯାନରେ ଆମେ ସାମିଲ କରିବୁ ସମସ୍ତଙ୍କୁ।
ଏହିଭଳି ଶିବିର ବାଲେଶ୍ୱର ସମେତ ଉତ୍ତର ଓଡ଼ିଶାର ଭଦ୍ରକ ଓ ମୟୂରଭଞ୍ଜରେ ମଧ୍ୟ ଆୟୋଜିତ ହେବ ବୋଲି ସେମାନେ ପ୍ରକାଶ କରିଥିଲେ। ଦେଶୀ ମଦ ନେଇ ଯାଉଥିବା ଏକ କାରକୁ ଜାତୀୟ ରାଜପଥର ଖନ୍ତାପଡ଼ାଠାରୁ ଅବକାରୀ ବିଭାଗ ମୋବାଇଲ ସ୍କ୍ୱାଡ୍ ଜବତ କରିଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ଅଧୀକ୍ଷକ ବିବେକାନନ୍ଦ ଦାସଙ୍କ ନିର୍ଦ୍ଦେଶକ୍ରମେ ତଥା ଉପ ଅଧୀକ୍ଷକ ଶେଖ ଅସଫ ଅଲିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଚଢ଼ଉ ହୋଇଥିଲା। ଅବକାରୀ ଇନ୍ସପେକ୍ଟର ଉଦୟଲାଲ ନାୟକଙ୍କ ନେତୃତ୍ୱରେ ମୋବାଇଲ ସ୍କ୍ୱାଡ୍ ଜାତୀୟ ରାଜପଥର ଖନ୍ତାପଡ଼ା ନିକଟରେ ଯାଞ୍ଚ କରୁଥିବା ବେଳେ ଦେଶୀ ମଦ ନେଇ ଯାଉଥିବା OR 01 H 2007 number ବିଶିଷ୍ଟ ହୋଣ୍ଡା ସାଣ୍ଟ୍ରୋ କାର ଧରାପଡ଼ିଥିଲା। ଏଥିରେ ଥିବା ମୋଟ 480 ଲିଟର ଦେଶୀ ମଦ ସହ କାରକୁ ଅବକାରୀ ଟିମ୍ ଜବତ କରିଥିଲା। କାର ନେଇ ଯାଉଥିବା ଡ୍ରାଇଭର ସଦର ଥାନା ଅନ୍ତର୍ଗତ ସାରଗାଁ ଅଞ୍ଚଳର ନକୁଳ କର ଓ ଇଶାଣୀ ଅଞ୍ଚଳର ରତିକାନ୍ତ ବେହେରାକୁ ଅବକାରୀ ବିଭାଗ ପକ୍ଷରୁ ଗିରଫ କରାଯାଇଛି। ଅଭିଯୁକ୍ତ ଦ୍ୱୟ ପୁରୁଣା ବାଲେଶ୍ୱର ଅଞ୍ଚଳରୁ ମଦ ନେଇ ସୋର ଯାଉଥିଲେ ବୋଲି ଅବକାରୀ ଅଧିକାରୀ ସୂଚନା ଦେଇଛନ୍ତି। ଏନେଇ 159/2019-20 ନମ୍ବରର ଏକ ମାମଲା ରୁଜୁ ସହ ଗିରଫ ଅଭିଯୁକ୍ତ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଆମର mobile team, Balasore mobile excise ଟିମ୍ର ମିଳିତ ଚଢ଼ାଉ କରି ଆମେ ପେଟ୍ରୋଲିଂ କରୁଥିବା ସମୟରେ ଖନ୍ତାପଡ଼ା ଥାନା ଅନ୍ତର୍ଗତ ଏନ୍ଏଚ୍ ଉପରେ ଗୋଟେ ବିଶ୍ୱସ୍ତରୁ ଖବର ପାଇଲୁ ଯେ ଗୋଟେ ଗାଡ଼ିରେ, ସାଣ୍ଟ୍ରୋ ଗାଡ଼ିରେ ଚୋରା ଦେଶୀ ମଦ ଚାଲାଣ ହେଉଛି ଏବଂ ଉକ୍ତ ଖବରର ସତ୍ୟତା ଜାଣି ଉକ୍ତ ଗାଡ଼ିକୁ ବ୍ରିଜ୍ ଉପରେ ଅଟକାଇ ଯାଞ୍ଚ କରିବାରୁ ତା ଦେହରୁ 8ଟି ବସ୍ତାରେ 480 ଲିଟର ଚୋରା ଦେଶୀ ମଦ ଉଦ୍ଧାର କରାଗଲା। ଏ ସଂକ୍ରାନ୍ତରେ ଗାଡ଼ି ଚାଳକ ନକୁଳ କର ଓ ତାର ସହଯୋଗୀ ରତିକାନ୍ତ ବେହେରାକୁ ଗିରଫ କରାଯାଇଛି।
ଚନ୍ଦ୍ରମୋହନ ସେଠୀ, ପ୍ରହ୍ଲାଦ ବିଶ୍ୱାଳ, ଅଞ୍ଜନ କୁମାର ଜେନା, ଶେଖ କଲିମଙ୍କ ସମେତ ବହୁ ଅବକାରୀ କର୍ମଚାରୀ ଏହି ଚଢ଼ଉରେ ସାମିଲ ହୋଇଥିଲେ।